हमारे जो क्रिश्चियन में परिवर्तित हुए हैं, हमारे समाज के लोग हैं, उनके साथ हम लोग शांति पूर्वक हम लोग बैठकर इस प्रकार से हम लोग जो एक दूसरे के साथ अलग होने का क्या कारण था, ताकि हम लोग बैठ के उसको चर्चा करेंगे और उसका समाधान हम लोग बैठ के ही निकालेंगे। ऐसा इस संबंध में हम लोग उनको आमंत्रित किए थे। चर्च परिवार के समस्त परिवार को हमारे सर्व समाज के लेटर के माध्यम से उनको अवगत कराया गया था।
और इसी खबर पर ज्यादा जानकारी के साथ आकाश सिंह ठाकुर हमारे संवाददाता हमारे साथ जुड़ रहे हैं। आकाश, सर्व समाज ने पूरी तरीके से मोर्चा खोल दिया और सख्त चेतावनी ये दी है कड़े शब्दों में कि धर्मांतरित जो परिवार हैं वो 30 अप्रैल तक स्वेच्छा से घर वापसी करें। अल्टीमेटम के बाद अब सामाजिक और राजनीतिक हलचल इसके बाद से काफी तेज भी हो गई है।
जी, लगातार नारायणपुर के क्षेत्र में धर्मांतरण को लेकर विवाद उत्पन्न।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ନ୍ୟୁଜ୍ ଆପଣମାନେ ଦେଖୁଥିଲେ, ଏହି ଭିଡ଼ିଓ ଛତିଶଗଡ଼ ଅଟେ। ଛତିଶଗଡ଼ରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବାରମ୍ବାର ଚେତାବନୀ ଓ ଧମକ ଦିଆଯାଉଅଛି ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବା ନିମନ୍ତେ, ଯୀଶୁଙ୍କୁ ଅସ୍ୱୀକାର କରିବା ନିମନ୍ତେ। ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣ ଦେଖିଲେ, ଏଠାରେ ଛତିଶଗଡ଼ରେ ଗୋଟିଏ ମିଟିଂ ଚାଲିଥିଲା ଆଦିବାସୀମାନଙ୍କର। ଆଦିବାସୀରୁ ଯେଉଁମାନେ ମଧ୍ୟ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କୁ ସେହି ଆଦିବାସୀମାନେ କହୁଥିଲେ, 31 ଏପ୍ରିଲ ସୁଦ୍ଧା ତୁମେମାନେ ଖ୍ରୀଷ୍ଟିଆନ ଧର୍ମ ପରିତ୍ୟାଗ କରି ଘରବାପସି କରି ତୁମେମାନେ ପୁଣି ଥରେ ଆଦିବାସୀକୁ ପଳେଇ ଆସ। ଏହି ପ୍ରକାର ଭାବରେ ଆଦିବାସୀ ଲୋକମାନେ ଏକ ମିଟିଂ ଆୟୋଜନ କରିଥିଲେ। ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଆଜି ଲୋକମାନେ କି ପ୍ରକାର ଭାବରେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ ପ୍ରତାଡ଼ିତ କରିବା ପାଇଁ ପ୍ରତ୍ୟେକ ଦିନ ଚେଷ୍ଟା କରୁଛନ୍ତି। ଦୁନିଆରେ ଲୋକମାନେ ଅନ୍ୟାନ୍ୟ ଧର୍ମକୁ ଗଲେ କୌଣସି ଆପତ୍ତି ନାହିଁ, କିନ୍ତୁ ଲୋକମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେହି ସମୟରେ ଲୋକମାନେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ତାଡ଼ନା କରିବା ଆରମ୍ଭ କରୁଛନ୍ତି। ଆଦିବାସୀମାନେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କଲେ, ସେହି ସମୟରେ ସେହି ଆଦିବାସୀମାନଙ୍କୁ ପ୍ରତାଡ଼ିତ କରାଯାଉଅଛି। ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର। ଏହି ଧର୍ମନିରପେକ୍ଷ ରାଷ୍ଟ୍ରରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ସ୍ୱ ଇଚ୍ଛାରେ ଗ୍ରହଣ କରିପାରିବ। କିନ୍ତୁ ଆଜି କି ପ୍ରକାର ଭାବରେ ଆମରି ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନଙ୍କୁ ତାଡ଼ନା କରାଯାଉଛି, ପ୍ରତାଡ଼ିତ କରାଯାଉଅଛି ଏବଂ ପ୍ରତ୍ୟେକ ଦିନ ଅତ୍ୟାଚାର କରାଯାଉଅଛି। ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଛତିଶଗଡ଼ରେ ଏହି ପ୍ରକାର ଘଟଣା ବାରମ୍ବାର ଘଟିବାର ଆମେ ଦେଖିଅଛୁ। କିନ୍ତୁ ତଥାପି ପ୍ରଭୁଙ୍କର କାର୍ଯ୍ୟ ସେଠାରେ ବନ୍ଦ ହେଇନାହିଁ କି ଖ୍ରୀଷ୍ଟିଆନ ମାନେ ସେଠାରେ କମି ନାହାନ୍ତି। ବରଂ କମ୍ ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନ ହେଲେ ସୁଦ୍ଧା ସେମାନେ ଆହୁରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେମାନେ ବଢ଼ୁଅଛନ୍ତି ଏବଂ ଆତ୍ମିକତାରେ ସେମାନେ ଆହୁରି ପ୍ରଭୁଙ୍କଠାରେ ବଢ଼ୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଯେତିକି ତାଡ଼ନା କରାଯିବ, ତାହାଠାରୁ ଅଧିକରୁ ଅଧିକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ। କାରଣ ପରମେଶ୍ୱର ସତ୍ୟ ଅଟନ୍ତି ଏବଂ ତାଙ୍କ ବାକ୍ୟରେ ଲେଖାଯାଇଥିବା ପ୍ରତ୍ୟେକ ବିଷୟ ସତ୍ୟ ଅଟେ। ବାଇବଲ ଆମମାନଙ୍କୁ କୁହେ ଯେ ଅନ୍ତିମ ସମୟରେ ଲୋକମାନେ ତୁମମାନଙ୍କୁ ଘୃଣା କରିବେ, ନିନ୍ଦା କରିବେ, ଅପମାନ କରିବେ, କିନ୍ତୁ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ମୋର ପ୍ରିୟମାନେ, ପରିତ୍ରାଣ ପାଇବା ପାଇଁ ଆମମାନଙ୍କୁ ଗୁଡ଼ାଏ କ୍ଲେଶ ଏବଂ ଦୁଃଖକୁ ସାମ୍ନା କରିବାକୁ ହେବ। ଯେମିତି ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ଆଉ ସେ ମୃତ୍ୟୁରୁ ପୁନର୍ଜୀବିତ ହେବା ପାଇଁ, ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ସେ ନିଜେ କଣ୍ଟାର ଆଘାତ ସହିଲେ, କାଲବରୀ କ୍ରୁଶରେ ନିଜର ରକ୍ତ ବହେଇଲେ ଏବଂ ସେ କୋରଡ଼ ପ୍ରହାର କରାଗଲେ, କଣ୍ଟାର ମୁକୁଟ ପିନ୍ଧିଲେ। ଯଦି ସେ ସେତିକି ବିଷୟ ଆମମାନଙ୍କ ପାଇଁ ଯନ୍ତ୍ରଣାକୁ ସହ୍ୟ କଲେ, ତେବେ କ'ଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସେହି ସମସ୍ତ ଯନ୍ତ୍ରଣା ଏବଂ ତାଡ଼ନାକୁ ଆପଣାଇବା ପାଇଁ ପ୍ରସ୍ତୁତ ଅଛୁ କି? ଯଦି ହଁ, ତେବେ ଦେଖନ୍ତୁ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ମୋର ପ୍ରିୟମାନେ, ଅନେକ ଲୋକ ଭାବିଥାନ୍ତି ଆମେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପରିତ୍ରାଣ ପାଇବୁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କୁ ବିଶ୍ୱାସ କଲେ ତ ଆମେ ପରିତ୍ରାଣ ପାଇବା ସତ, କିନ୍ତୁ ପରମେଶ୍ୱରମାନଙ୍କୁ କୁହନ୍ତି ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା ଏବଂ ତାଙ୍କ ବାକ୍ୟ ଅନୁସାରେ ଆମମାନଙ୍କର କର୍ତ୍ତବ୍ୟ ହେବା ଆବଶ୍ୟକ ଅଟେ। ଯଦି ଏହି ପ୍ରକାର ନ ହୁଏ, ପରମେଶ୍ୱର ଆମକୁ କୁହନ୍ତି, ତୁମମାନଙ୍କର ବିଶ୍ୱାସ ଯଦି କର୍ମରେ ନୁହେଁ, ତେବେ ସେହି ବିଶ୍ୱାସ ମୃତ୍ୟୁ ଅଟେ। ଆଉ ସେହି ପ୍ରକାର ବିଶ୍ୱାସ ତୁମମାନଙ୍କୁ କେବେ ମଧ୍ୟ ପରିତ୍ରାଣ, ଉଦ୍ଧାର, ମୋକ୍ଷ ଦେଇପାରେ ନାହିଁ। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ବର୍ତ୍ତମାନ ଏହି ସମୟ ଅଟେ ପରମେଶ୍ୱରଙ୍କର ବାକ୍ୟକୁ ଦେଖି ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ନିଜକୁ ସଜାଗ କରିବା, ବାକ୍ୟରେ, ପବିତ୍ରତାରେ, ଆତ୍ମାରେ ଆମେମାନେ ସ୍ଥିର ରହିବା ଆବଶ୍ୟକ ଅଟେ। କାରଣ ପରମେଶ୍ୱର ଅତି ଶୀଘ୍ର ଆସୁଅଛନ୍ତି, ତାଙ୍କରି ପ୍ରତିଜ୍ଞାକୁ ସେ ପୁରା କରୁଅଛନ୍ତି ଆଉ ସେ ଡେରି କରିବେ ନାହିଁ। ତେଣୁ ଆସନ୍ତୁ ସମସ୍ତେ ଆମେ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରିବା। ଆପଣ ଏ ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେ ସମସ୍ତେ ସେଇ ଆଦିବାସୀ ପରିବାରମାନେ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆଉ ସେମାନେ ଆହୁରି ଷ୍ଟ୍ରଙ୍ଗ ହେବେ ଆଉ ପ୍ରଭୁଙ୍କ ପାଇଁ ବଞ୍ଚିବେ। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।